ଫସି ଜିବେ କାଏଁ ପାଣ୍ଡିଆନ୍? କେନ୍ଦ୍ର କାର୍ମିକ ଆର୍ ପ୍ରଶିକ୍ଷଣ ବିଭାଗର ଚିଠି। କାର୍ଯ୍ୟାନୁଷ୍ଠାନ ଲାଗି ମୁଖିଆ ଶାସନ ସଚିବକୁ ଚିଠି। ଓଡ଼ିଶା କ୍ୟାଡରର ଆଇଏଏସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। All India Service Conduct Rule କେ ଲହକିଛନ୍। ଅପରାଜିତା ମନମୋହନଙ୍କର ଅଭିଯୋଗ ଆଧାରରେ ନିର୍ଦ୍ଦେଶ। ଫସି ଜିବେ କାଏଁ ପାଣ୍ଡିଆନ୍? ଖୁଲମଖୁଲା ବରଗଡ଼ ସଭାନ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଚଲେଇକରି ସେ ପଠେଇଛନ୍ ବୋଲୁଥିଲେ। ଆଏଜ୍ କାର୍ଯ୍ୟାନୁଷ୍ଠାନ ଲାଗି କେନ୍ଦ୍ର ଦେଇଛେ ନିର୍ଦ୍ଦେଶ। ଦିନାଦୁ ହେଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲଗାତାର ଭିକି ପାଣ୍ଡିଆନଙ୍କ ବିରୁଦ୍ଧରେ ମିଡିଆରେ ବୟାନବାଜି କରି ଆଇଏଏସ୍ କଣ୍ଡକ୍ଟ ରୁଲ ଲହକୁଥିବାର ଅଭିଯୋଗ କରିଥିଲେ। ଆର୍ ଶେଷକେ କେନ୍ଦ୍ର ସରକାରକେ ଅଭିଯୋଗ କଲେ ଆର୍ 48 ଘଣ୍ଟା ଭିତରେ ନିର୍ଦ୍ଦେଶ ଆସିଲା କାର୍ଯ୍ୟାନୁଷ୍ଠାନ ଲାଗି। ସୂଚନା ହିସାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆର୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଭିଯୋଗ ଅନୁସାରେ କେନ୍ଦ୍ର କର୍ମୀ ଆର୍ ପ୍ରଶିକ୍ଷଣ ବିଭାଗ ଓଡ଼ିଶାର ମୁଖିଆ ଶାସନ ସଚିବ ଓଡ଼ିଶାର କ୍ୟାଡର ଜଣେ IAS officer All India Service Conduct Rule ଲହକିଥିବାର ଲାଗି ତାକର ବିରୁଦ୍ଧରେ ସଠିକ କାର୍ଯ୍ୟାନୁଷ୍ଠାନ ନେବାରକେ ନିର୍ଦ୍ଦେଶ ଦେଇଛନ୍। ଅଭିଯୋଗକାରୀମାନେ ଗୁଟେ ପେନ୍ଡ୍ରାଇଭ୍ ଆର୍ ସିଡିରେ ପ୍ରମାଣ ନେଥି କରି ଦେଇଥିବାର ସୂଚନା ମିଳିଛି। ସୂଚନା ହିସାବେ ଆଇଏଏସ୍ ଅଫିସର ଜଣକ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟର ରୁଲ 5/1 ଆର୍ ରୁଲ 12/1 କେ ଲହକିଥିବାର ଅଭିଯୋଗ ହେଇଛି।